ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଗୋ ନେଇ କେତେ ସଜବାଜ। ଆମକୁ ଏଇ ବର୍ଷକୁ ଥରେ ଆମେ ଓଡ଼ିଆଣୀ ମାନେ, ଆମ ଘରର ଝିଅ ଆଉ ବୋହୂ ଆଉ ଭାଉଜମାନେ ଆମେ ଖୁସି ହଉ ଯେ ଆମେ ଏଇ 3 ଦିନ ରଜ ପାନ ଖାଇବୁ, ଦୋଳିରେ ଝୁଲିବୁ, ଆମକୁ ସ୍ପେଶାଲ ଟ୍ରିଟମେଣ୍ଟ ମିଳେ ଆଉ ଆମେ ଖୁସି ହଉ ଏଇ ପର୍ବରେ। ପୋଡ଼ ପିଠା, ମେଜରଲି ଆମର କାକରା ପିଠା ହବ। ଆଉ ସବୁଠୁ ବଡ଼ କଥା ହେଲା, ଘରେ 3 ଦିନ ପର୍ଯ୍ୟନ୍ତ ଲୋକ ରିଲାକ୍ସ ହୁଅନ୍ତି, ଛୁଟି ହୁଏ। ସମସ୍ତଙ୍କୁ ଲାଗେ ଯେ ଆମେ ଏବେ ଟିକେ ମନ ଦେବୁ ଯେ ଆରାମରେ ଶାନ୍ତିରେ ଘରେ ରହିବୁ, ଟିକେ ଖୁସିବାସ କରିବୁ। ତ ଏଇଟା ଆମ ପାଇଁ ପରିବାରର ସମୟ। ଓଡ଼ିଶାବାସୀଙ୍କ ପାଇଁ ଏଇ ମେସେଜ ଯେ ଆମେ ଏଇ ସମୟରେ ଭଉଣୀମାନଙ୍କ ଭଳିଆ ସମସ୍ତେ ଏଇଠି ଭଉଣୀ, ଯେଉଁ ସ୍ପିରିଟ୍ ଅଫ୍ ଆମେମାନେ ସମସ୍ତେ ଏକାଠି ଭଉଣୀ ହେଇକି ଆମେ ଗୋଟେ ରାଜ୍ୟବାସୀ, ସେ ରାଜ୍ୟବାସୀର ସ୍ପିରିଟଟାକୁ ଆମେ ହାଇ କରିବା ଆଉ ଏକାଠି ଖୁସି ହେବାର ଯେଉଁ ସୁଖଟା, ସେଇଟା ମୁଁ ସେମାନଙ୍କୁ କହିବି ଦ୍ୟାଟ୍ ସବୁ ସମୟରେ ଅସୁବିଧା ଥିଲେ ବି ଅସୁବିଧା ଭିତରୁ ବାହାରିକି ପର୍ବ ଆଉ ରଜ ପର୍ବ ମନେ ପକାଏ ଦ୍ୟାଟ୍ ଆମର ଏବେ ଖୁସିର ସମୟ ଆସିଲା, ମେଘ ଆସିବ ୟା ପରେ, ତ ଆମେ ଏବେ ଖୁସିକୁ ଚିହ୍ନିବା ଦରକାର।